ପଦ କବି ଲେଖନ୍ତି। କହିଲେ, ଧର୍ମ ଏକା ସିନା ମହତ ପଣିଆ, ଆଉ ସବୁ କଥା ଅଢ଼େଇ ଦିନିଆ।
ଆଉ ସବୁ କଥା ଅଢ଼େଇ ଦିନିଆ, ଆଉ ସବୁ କଥା ଅଢ଼େଇ ଦିନିଆ।
ଧର୍ମ ଏକା ସିନା ଗଢ଼ିଛନ୍ତି ବିଧି, ପାରି ହେବା ପାଇଁ ସଂସାର ବାରିଧି। ଏ ଧନ, ଆଜି ଗୋଟେ ସୁନ୍ଦର କଥା ମନେ ପଡିଯାଉଛି।
କଣ?
ଦିନେ ଦିନେ, ପିଲାମାନେ ଶୁଣ।
କଣ?
ଦିନେ ବିବେକାନନ୍ଦ ଚିନ୍ତା କଲେ, ମୋ ମାର ଋଣ ମୁଁ ନିଶ୍ଚିତ ଭାବରେ ସୁଝିଦେବି।
ଦେବି।
ଆପଣମାନଙ୍କୁ ଗୋଟିଏ ସୁନ୍ଦର କଥାଟିଏ କହୁଛି, ଏଇଟା ହଉଛି ନିରାଟ ସତ କଥା।
ସତ।
ବିବେକାନନ୍ଦ ଡାକିଲେ, କହିଲେ, ମା, ସମୟ ଆସିବ, ମୁଁ ତମ ଋଣ ନିଶ୍ଚିତ ଭାବରେ ସୁଝିଦେବି।
ହଁ ମା।
ଆଜ୍ଞା, ମାଙ୍କର ବାର୍ଦ୍ଧକ୍ୟ ଅବସ୍ଥା ଆସିଛି, ଜରାଜୀର୍ଣ୍ଣ ଅବସ୍ଥା ଆସିଛି। ମା ଆଜି ଚିନ୍ତା କଲେ, କହିଲେ, ମୋ ପୁଅ ବିବେକା କହିଛି ମୋର ଋଣ ନିଶ୍ଚିତ ଭାବରେ ସୁଝିଦବ। ଡାକିଲେ, କହିଲେ, ବିବେକାରେ, ଏ ବିବେକା, ଧନରେ, ମତେ ଭାରି ଜୋରସରେ ଜର ହେଇଛି, ଦେହ ଥରି ଉଠୁଛି।
ମା। ମା। କଣ ମା?
ଆଜି ବାବୁ ମୁଁ ସେପଟ ଘରେ ଶୋଇବିନି ରେ।
ଆଉ?
ଆଜି ମୁଁ ତୋରି ପାଖରେ ଟିକେ ବିଶ୍ରାମ କରିବି। ମୁଁ ତୋରି ପାଖରେ ଟିକେ ଶୋଇବି, ତୋରି କୋଳରେ ଟିକେ ମୁଣ୍ଡ ଦେଇକରି ଶୋଇବି।
ହଉ ମା।
ଏଇଠି ଆଜ୍ଞା ବିବେକାନନ୍ଦ ଚିନ୍ତା କଲେ।
କଣ?
କହିଲେ, ମୋ ବୁଢୀ ମା କେତେ କଷ୍ଟରେ ମତେ ଜନ୍ମ ଦେଇଛି, ବୟସ 87 ବର୍ଷ ହେଲାଣି।
ହେଲାଣି।
ଆଜି ଯେତେବେଳେ ମୋ ମା ମତେ କହୁଛି ମୁଁ ମୋରି କୋଳରେ ଶୋଇବା ପାଇଁ, ମୋ ମାକୁ ମୁଁ କୋଳରେ ଶୁଆଇ ଦେବି। ଆଜ୍ଞା, ଭଲ ଭାବରେ ବିବେକାନନ୍ଦ କଲେ କଣ, ବେଡସିଟ୍ ଟିଏ ପାରି ଦେଇଛନ୍ତି ଲୋ ମା। ବେଡସିଟ୍ ଟିଏ ପାରି ଦେଇଛନ୍ତି, ତକିଆ ଦୁଇଟି ପକେଇଦେଲେ। ଡାକିଲେ, କହିଲେ, ମା, ତମେ ଆଜି ସେପଟ ଘରେ ଶୋଇବନି ମା, ତମେ ମୋରି କୋଳରେ ଶୋଇବ, ତମେ ମୋରି ପାଖରେ ଶୋଇବ।
ନା। ହଁ ହଁ
ଏଇ କଥା ପାଇଁକା ମୁଁ ତମ ପାଇଁକା ଆରମ୍ଭ କରୁଥିଲି ଏ କଥା। କେଡ଼େ ଜୋରସେ ପାଟିତୁଣ୍ଡ କରୁଛ ଏ ବାବୁ। ଆଜି ମାକୁ କାଖେଇ ଆଣିଛନ୍ତି ବିବେକାନନ୍ଦ, ପାଖରେ ଶୁଆଇ ଦେଇଛନ୍ତି। କାଶ ଆରମ୍ଭ ହେଇଯାଇଛି ଆଜି ମାଙ୍କର। ବିବେକାନନ୍ଦ ଡାକିଲେ, କହିଲେ, ମା ଲୋ, କାଶ ହଉଛି?
ମା,
ନା ହରେ ପୁଅ, 3 ଦିନ ହେଲାଣି କାଶ ହେଲାଣି, ଇଏ କାଶ କମୁନି, ହେଲେ ମୁଁ କଣ କରିବି?
କଣ?
ବୁଢୀ ଲୋକଟା ନା, ଆଉ କାଶକୁ କଣ ସମ୍ଭାଳି ହଉଛି?
ନା।
ବାରମ୍ବାର ଲହର କାଶଟା ଆରମ୍ଭ ହେଇଯାଇଛି। ବିବେକାନନ୍ଦ ଦୌଡ଼ି ଗଲେ, ଗ୍ଲାସରେ ଗ୍ଲାସଟି ପାଣି ଆଣି ବଢେଇ ଦେଇଛନ୍ତି ଆଜି ବୁଢୀ ମାଙ୍କର ହସ୍ତକୁ। ଡାକିଲେ, କହିଲେ, ମା, ନିଅ ମା, ପାଣି ନିଅ ମା।
ମା, ପାଣି ନିଅ।
ବିବେକାନନ୍ଦ ଧରିଛନ୍ତି ଆଜ୍ଞା ହାତରେ ଗ୍ଲାସଟିଏ,
ହଁ ହଁ
ପାଣି ଢୋକେ ପିଇଲେ। ହଠାତ୍ ଆଜ୍ଞା ବିବେକାନନ୍ଦଙ୍କ ଦେଇଥିବା ପାଣି ମାଙ୍କ ହସ୍ତରେ ଥିବା ଗ୍ଲାସଟି ଆଜି ଖସି ପଡିଲା।
ହଁ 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 ହଁ
ବେଡସିଟଟା ଓଦା ହେଇଯାଇଛି। ଏଠି ବିବେକାନନ୍ଦ ଡାକିଲେ, କହିଲେ, ମା, ଉଠ ମା, ଏ ବେଡସିଟଟାକୁ ମୁଁ କାଢି ଦଉଛି, ଆଉ ଗୋଟିଏ ବେଡସିଟ୍ ପାରିଦବା।
ପାରିଦବା।
ଆଜ୍ଞା, ଆଉ ଗୋଟିଏ ବେଡସିଟ୍ ଆଣି ପାରିଦେଲେ। ଡାକିଲେ, କହିଲେ, ମା ଶୁଅ। ଆଉ କିଛି ସମୟ ଯାଇଛି, ପୁନର୍ବାର ଆଜ୍ଞା ପୁଣି କାଶ ଆରମ୍ଭ ହେଲା।
ହଁ ହଁ
କାଶି କାଶି ମା ଆଜ୍ଞା ସେଇ ବେଡସିଟରେ ୱାନ୍ ପାସ୍ କରିଦେଲେ। ହଠାତ୍ ବିବେକାନନ୍ଦ ଚମକି ଉଠିଲେ। ଡାକିଲେ, କହିଲେ, ମା, ତମର ଏମିତିକା ଯଦି ହଉଛି, ତମେ କଣ ପାଇଁ ଏଠି ଶୋଉଥିଲ?
ହଁ ହଁ
ନା ରେ ପୁଅ, ମୁଁ ତ ବୁଢୀ ଲୋକଟା, ଆରେ ଆଉ ତ ସକ୍ଷମ ନାହିଁ ଚାଲିବାର।
ଯାଇଛି। ବିବେକାନନ୍ଦଙ୍କର ମା ସେଥିରେ କଣ କଲେ ଆଜ୍ଞା?
ହଁ।
ମଳତ୍ୟାଗ କରିଦେଲେ। ହଠାତ୍ ଚମକି ଉଠିଲେ ଆଜି ବିବେକାନନ୍ଦ। କଣ କଲ ତମେ ମା?
ମା।
ଆଉ କୋଉ ବେଡସିଟ୍ ଅଛି ତମକୁ ଶୁଆଇ ଦେବି?
ନା ନା।
ତମକୁ ଏଇଥିରେ ମଳତ୍ୟାଗ କରିବା ପାଇଁକା ଥିଲା। ବିବେକାନନ୍ଦଙ୍କର ମା ଚାହିଁଲେ ଆଜ୍ଞା
ହଁ ହଁ।
ବିବେକାନନ୍ଦକୁ, କହିଲେ, ଧନରେ,
ହଁ।
ଆରେ ବୁଢୀ ଲୋକଟା, ମୁଁ କିଛି ଜାଣିପାରିଲିନି। କାଲି ଯେତେବେଳେ ତୁ ଛୋଟ ଥିଲୁ, ତୋ ପାଇଁ ମୁଁ 100 ଖଣ୍ଡ କପଡ଼ା ସାଇତି କରି ରଖୁଥିଲି, ମୋ ପିଲା କେମିତିକା ଉଷୁମରେ ରହିବ, ମୋ ପିଲାକୁ କେମିତିକା ଥଣ୍ଡା କାଶ ଜର ନହବ, ମୋ ପିଲାକୁ କେମିତି କାହାର ନଜର ନ ଲାଗିବ। କିନ୍ତୁ ଦେଖରେ ଧନ, ଇଏ 100 ଖଣ୍ଡ କପଡ଼ାରେ ଯେତେବେଳେ ତୁ ୱାନ୍ ପାସ୍ କରିଦଉଥିଲୁ, ସେତେବେଳେ ମୋର ଯୋଉ ପିନ୍ଧା ଲୁଗା ମୋ ଛାତି ଉପରେ ତୋତେ ଜାବୁଡି ଧରୁଥିଲି ରେ ଧନ। ମୋ ପିଲା ମୋ ଛାତି ଉପରେ ଶୋଇବ, କାନି ପଣତଟାକୁ ଘୋଡେଇ ଦେବି।
ହଁ ହଁ। ହଁ।
ଏ ଧନ, ତା ବଦଳରେ ତୁ ମତେ ଏଇ ଉପହାର ଦେଲୁ। ଏଇଠି ଆଜ୍ଞା ବିବେକାନନ୍ଦ ଚାହିଁଦେଲେ ମାର ମୁଖମଣ୍ଡଳକୁ, ଡାକିଲେ, କହିଲେ, ମା, ମୋର ଭୁଲ ହେଇଯାଇଛି ମା, ମତେ କ୍ଷମା କରିଦିଅ ମା, ମୋର ଭୁଲ ହେଇଯାଇଛି। ଚାହିଁ ଦେଇଛନ୍ତି ଆଜ୍ଞା ବିବେକାନନ୍ଦଙ୍କର ମା, ପାଦ ତଳେ ପଡିଗଲେ ବିବେକାନନ୍ଦ।
ହଁ ହଁ।
କହିବାର ଉଦ୍ଦେଶ୍ୟ, ଏ ମା, ମାର ମମତା, ମାର ଆଦର, ମାର କର ଡାକଟି
ମଧୁର, ମାର କର ଡାକତି ମଧୁର, ମାର କର ଡାକତି ମଧୁର।
ମା ସହେ କେତେ ଅଳିଅ ଲଗାଇ, ମା ହାତ ରନ୍ଧା ତୁଚ୍ଛା ଭାତ
ଥାଇ, ତୁଚ୍ଛ ଭାତ ଥାଇ, ହାତ ରନ୍ଧା ତୁଚ୍ଛ ଭାତ ଥାଇ।
ମା ଝାଡ଼ି ଦିଏ ଦେହୁ ଦେହ ଧୂଳି, ମା ସହେ କେତେ। ହେ ମା ମାନେ, ଆପଣ କୁହନ୍ତୁ, ଗୋଟେ ପଶୁ ପକ୍ଷୀ ମାନଙ୍କ ପାଖରେ ଯେଉଁ ସ୍ନେହ ମମତା ଅଛି, ଗୋଟେ ମଣିଷ ପାଖରେ ନାହିଁ। ଆଜି ଆପଣ ଗୋଟେ ଗାଈଟିଏ ରଖିଛନ୍ତି, ବାଛୁରୀଟିଏ ମା ପାଳରେ ପାଳିଛନ୍ତି, ଗାଈ ପିଠିରେ 100 ପାହାର ଚାବୁକୁ ବାଡେଇବେ।
ହଁ ହଁ।
ଗାଈ ଯଦି କିଛି ଦୁଷ୍ଟ କାମ କଲା, ମଉସା, ଆପଣ ଗାଈକି 100 ଥର ପିଟିବେ,
ହଁ।
ଗାଈ କିନ୍ତୁ ତାର ମାଲିକକୁ ଭୁଲି ନ ଯାଇ ସେଇ ଗୁହାଳ ମଧ୍ୟରେ ପୁନର୍ବାର ପଶୁଥିବ।
ହଁ। ହଁ ହଁ।
ଆଜିର ମଣିଷ, ଆଜିର ପିଲାମାନେ, ଆଜିର ଆମ ପୁଅ ଝିଅ ମାନେ, ଯଦି ଆମେ ପୁଅକୁ ପଦେ କଣ କହିଦେଲେ, ଆମ ଝିଅକୁ ପଦେ କଣ କହିଦେଲେ, ପୁଅ ଆଜ୍ଞା ଘର ଛାଡିକି ବାହାରିଲାଣି ଯିବା ପାଇଁକା, ମୁଁ ଏଖରେ ରହିବିନି।
ହଁ ହଁ। ହଁ, ମୁଁ ଆଉ ଘରେ ରହିବିନି, ନା।
କୁହନ୍ତୁ ଲୋ ମା, ଆଜି କହିବାର ଉଦ୍ଦେଶ୍ୟ, ମା କେତେ ଆଜ୍ଞା କଣ ନ ସହି ପିଲାମାନଙ୍କୁ ମଣିଷ ନ କରିଛି।
ହଁ। ହଁ। ହଁ ହଁ।
ଛୋଟରୁ ବଡ଼ଟିଏ ଯେଉଁ ବିବେକାନନ୍ଦକୁ କରିଥିଲେ, ଆଜି ସେଇ ବିବେକାନନ୍ଦ ମାଙ୍କର ପଦ ତଳେ ପଡିଯାଇ ଆଜ୍ଞା କ୍ଷମା ପ୍ରାର୍ଥନା କରିଛନ୍ତି।
ହଁ। ହଁ।
କହିଲେ, ମା, ମୁଁ ନ ଜାଣିପାରି ମୁଁ ଆପଣଙ୍କୁ କହିଦେଇଥିଲି ଯେ ମୁଁ ଆପଣଙ୍କର ଋଣ ସୁଝିଦେବି, କିନ୍ତୁ ମାର ଋଣ କେହି କେବେ ସୁଝିନି ନା ସୁଝି ପାରିବନି।
ମା,
ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ।
ହଁ।
ଆରେ ଜନନୀ ଠାରୁ କିଏ ସବୁ ବଡ ଅଛି ମା?
ହଁ।
ମା ମାନେ କୁହନ୍ତୁ, ଆଜିର ସମାଜ ଭିତରେ ପିତା ମାତା ସମସ୍ତେ ଆଜି ଅଲୋଡ଼ା ହେଇଯାଉଛନ୍ତି ଲୋ ମା। ଆଜିର ସମାଜ ଭିତରେ ସବୁ ବାପ ମା ଆଜି ଅଲୋଡ଼ା ହେଇଯାଉଛନ୍ତି।
ହଁ ହଁ।
ପୁଅମାନେ ବାପ ମାଙ୍କୁ ପଚାରୁନାହାନ୍ତି। ଝିଅମାନେ ତା ହାତରେ ସେ ଚଉଦପା। କିନ୍ତୁ ଆମେ ଯେପର୍ଯ୍ୟନ୍ତ ଅଛେ, ଆମ ବାପା ମାଙ୍କର ଦୁଃଖରେ ଆମେ ଦୁଃଖୀ ହଉଥାଏ, ଆମ ବାପା ମାଙ୍କର ସୁଖରେ ଆମେ ସୁଖୀ ହଉଥାଏ। କହିବାର ଉଦ୍ଦେଶ୍ୟ ବାପା, ଆମ କର୍ମ ନେଇକରି ଆମେ ଏତକ କଥାକୁ ଏଇ ଭୋଗ କରୁଥାଏ। କହିବାର ଉଦ୍ଦେଶ୍ୟ, ଭାଗବତ କହିଲେ କର୍ମଟି ସୁଖ ଦୁଃଖ ଦାତା ବିଶ୍ୱ ସଂସାରେ।
ବିଶ୍ୱ ସଂସାରେ ବଳବନ୍ତା, ବିଶ୍ୱ ସଂସାରେ ବଳବନ୍ତା।
ପ୍ରାଣୀ ଏମାନ ଭୋଗ କରେ ଆପଣା ଅର୍ଜିତ କର୍ମରେ। ରହ, ଏତିକି ମାତ୍ର କହି ରଖିବା ପାଇଁକା ଚାହେଁ।
ଆଚ୍ଛା।
ଧନରେ 12ରୁ 22 ହଉଛି ପୁଅ ଆମର।
ଆମର।
କୁହନ୍ତୁ ବାପା ମାନେ, 12 ବର୍ଷ ଠାରୁ 22 ବର୍ଷ ପର୍ଯ୍ୟନ୍ତ ପୁଅ ହଉଛି ଆମର,
ହଁ। ମାର ମାର ମାର।
ମାର।
ହଁ।
ଯେତେବେଳେ 22 ଟପିଯିବ, ଆପଣଙ୍କର ପିଲା ଆପଣଙ୍କର ନୁହଁ,
ବୋହୁର ବୋହୁର।
ସିଏ ହେଇଯିବ ବୋହୂର।
ବୋହୁର।
କାହିଁକି?
କାହିଁକି?
କାନରେ କୁହେ,
ହଁ, ପାଖରେ ଶୁଏ, କାନରେ କୁହେ।
ପାଖରେ ଶୁଏ, ତା କଥା କି ଅନ୍ୟଥା ହୁଏ?
ହଁ, ତା କଥା। ହଁ।
ବାପା ମା କାନ୍ଦୁଥାନ୍ତୁ, ଗଡୁଥାନ୍ତୁ, କିନ୍ତୁ ପୁଅକୁ ଦେଖାଯାଏ ତା ଶ୍ୱଶୁର ଘର, ତା ଶାଳୀ, ତା ଶାଶୁ ଶ୍ୱଶୁର, ତା ସ୍ତ୍ରୀ।
କାନ୍ଦୁଥାନ୍ତୁ। ହଁ। ହଁ।
ହେଲେ ଯେଉଁ ବାପା ମା ଏତେ କଷ୍ଟରେ ଜୀବନକୁ ଜଳାଞ୍ଜଳି ଦେଇ ଆଜି ଛୋଟରୁ ବଡ କରିଥାନ୍ତି, କିନ୍ତୁ ଆଜ୍ଞା ସେ ବାପା ମା ଅଲଣା ହେଇଯାଆନ୍ତି।
ହଁ ହଁ। ହଁ ହଁ।
ମୋ ଭାଇ ମୋର କେତେ ଟଙ୍କା ଦେଲେଣି? ହଉ ହଉ, ପୁରସ୍କୃତ କରିଥିବା ମୋ ଭାଇଙ୍କର ସେଇ ପ୍ରଭୁ ସତ୍ୟ ନାରାୟଣ ସର୍ବସ୍ମିନ କାଳେ ମଙ୍ଗଳ ବିଧାନ କରି ଉତ୍ତରତର ଉନ୍ନତି କରନ୍ତୁ, ଦୀର୍ଘାୟୁ କରନ୍ତୁ, ସର୍ବାରିଷ୍ଟ ଖଣ୍ଡନ କରନ୍ତୁ, ମନସ୍କାମନା ପୂର୍ଣ୍ଣ କରନ୍ତୁ, ଚଲାପଥରେ କୁସୁମ ବୃଷ୍ଟି କରନ୍ତୁ। ମୋ ଭାଇ ଯେତିକି ଟଙ୍କା ଦେଇଛନ୍ତି ଆଜ୍ଞା, ହଉ,
ହଁ ହଁ।
ଇଏ ଗୋଟା କଣ୍ଠା। ମୁଁ ମୋ ପୁଅ ପାଇଁକା କନ୍ୟାଟିଏ ଦେଖିବି ଆଉ କଣ। ହଉ ହଉ, ନାରାୟଣ ମଙ୍ଗଳ ବିଧାନ କରି ଉତ୍ତରତର ଉନ୍ନତି କରନ୍ତୁ, ଦୀର୍ଘାୟୁ କରନ୍ତୁ, ସର୍ବାରିଷ୍ଟ ଖଣ୍ଡନ କରନ୍ତୁ, ମନସ୍କାମନା ପୂର୍ଣ୍ଣ କରନ୍ତୁ। ସର୍ବେ ବୋଲ ଆନନ୍ଦେ କବାର।
ହରି ବୋଲ।
ସକାଳ ଆରମ୍ଭ ହୁଏ ଭଜିତ